ହ୍ୟାଲୋ ଫ୍ରେଣ୍ଡ, ମୁଁ ସରସ୍ୱତୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି କର୍ନ ମସାଲା। ବର୍ତ୍ତମାନ ଗୋଟିଏ କଡ଼େଇରେ କିଛି ପାଣି ଗରମ କରିଛେ। ସେଥିରେ ଆମେ 1 ସ୍ପୁନ୍ ସଲ୍ଟ ପକାଇଦେବା। ପାଣି ବି ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ 200 ଗ୍ରାମ କର୍ନ ଏଡ଼୍ କରିବା। କର୍ନକୁ ଆମେ 5ରୁ 10 ମିନିଟ୍ ଭଲ ଭାବେ ତାକୁ ସିଝାଇଦେବା। ତାକୁ ଭଲ ଭାବେ ଟିକେ ମିଶାଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ କର୍ନ ସିଝିଗଲାଣି, ହେଇ ବି ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଗୋଟେ ବାଉଲରେ ବାହାର କରିଦେବା। ଦେଖିବା ପାଣି ଯେମିତି ନ ଲାଗେ, ପାଣି ସବୁ ଛାଣିଦେବା, ପାଣି ବାହାର କରିଦେବା ସବୁ। ଦେଖିବେ, ବାଉଲରେ ଆମେ ନେଇଗଲେ। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ଏଡ଼୍ କଲେ। ବର୍ତ୍ତମାନ ସେଥିରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଏଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍ ବି ଏଡ଼୍ କରିବା। ବର୍ତ୍ତମାନ 1 ସ୍ପୁନ୍ ଚିଲି ପାଉଡ଼ର ବି ଏଡ଼୍ କରିବା। 1/2 ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର୍ ବି ଏଡ଼୍ କରିବା। ଏବେ ସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା। ଯେମିତି ଫ୍ଲୋର୍ ସବୁ ସେଥିରେ ଲାଗିକରି ରହେ। ଦେଖନ୍ତୁ, ଧୀରେ ଧୀରେ ସବୁ ମିଶିଗଲାଣି। ବର୍ତ୍ତମାନ ଛାଣିବା ପାଇଁ ସବୁ ରେଡ଼ି କରିଦେଲେଣି ଆମେ। ଏବେ ଗୋଟେ କଡ଼େଇରେ ତାକୁ ଛାଣିବା। କଡ଼େଇରେ ତେଲ ବି ଗରମ ହେଇଗଲାଣି। ପାଣି ବର୍ତ୍ତମାନ ଆମେ କର୍ଣ୍ଣକୁ ପକାଇଦେଲେ। ତାକୁ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ଫାଷ୍ଟ ଗରମ କଲା ପରେ ଧୀରେ ଧୀରେ ଫ୍ଲେମ୍ ବି ମିଡ଼ିୟମ୍ କରିଦେବା, ଯେମିତି ଆମର କର୍ନ ବେଶୀ ପୋଡ଼ି ନଯାଏ, ତା ପ୍ରତି ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଧୀରେ ଧୀରେ ମିଶି ଆସିଲାଣି, ଆମର ହେଇଗଲାଣି ବି, କଲର୍ ବି ଭଲ ଦେଖାଯାଉଛି। ବର୍ତ୍ତମାନ ହେଇଗଲାଣି ପୁରା କ୍ରିସ୍ପି। ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ଅବଶିଷ୍ଟ କର୍ଣ୍ଣକୁ ବି ସେପରି ଛାଣିଦେବା। ଭଲ ଭାବେ ଟିକେ ମିଶାଇଦେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଛେ। କର୍ନ ବି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ନେଇଯାଇଛେ। ବର୍ତ୍ତମାନ ଗୋଟେ ବାଉଲରେ ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି। ବର୍ତ୍ତମାନ ସେଥିରେ ଆମେ ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଏଡ଼୍ କଲେ। ଗୋଟେ ଲେମ୍ବୁ ହାଫ୍ ସେଥିରେ ଆମେ ଭଲ ଭାବରେ ନିଚୋଡ଼ି ଦେଲେ। ବର୍ତ୍ତମାନ କିଛି ଧନିଆ ପତ୍ର ସେଥିରେ ଏଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଆମର ବର୍ତ୍ତମାନ ରେଡ଼ି ହେଇଗଲା କ୍ରିସ୍ପି କର୍ନ ମସଲା। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି ଦିଅନ୍ତୁ। Thank you.